1.5 ଲକ୍ଷ ଏଣ୍ଡୁଅ ଡିଲ୍ ବେଳେ ଦୁଇ ଅଭିଯୁକ୍ତଙ୍କୁ ଧରିଲା ବନ ବିଭାଗ। ରାଜଧାନୀ ଭୁବନେଶ୍ୱରରେ ଠାବ ହୋଇଛି ବହୁରୂପୀ ଏଣ୍ଡୁଅ ଚାଲାଣ ରାକେଟ୍। ଭୁବନେଶ୍ୱର ବାଣୀବିହାର ନିକଟରେ ଡିଲ୍ ବେଳେ ରାକେଟ୍ର ଦୁଇ ଜଣଙ୍କୁ ଧରିଛି ବନ ବିଭାଗ। ଏ ଦୁଇ ଅଭିଯୁକ୍ତଙ୍କ ନାଁ ରଶ୍ମିରଞ୍ଜନ ଦାସ ଏବଂ କ୍ଷୀରୋଦ ମହାନ୍ତି। ଉଭୟ ଜଗତସିଂହପୁର ଜିଲ୍ଲାର। ବହୁରୂପୀ ଏଣ୍ଡୁଅକୁ ଏମାନେ 1.5 ଲକ୍ଷ ଟଙ୍କାରେ ବିକ୍ରି କରିବା ପାଇଁ ଯୋଜନା କରିଥିଲେ। ସୂଚନା ପାଇ ଭୁବନେଶ୍ୱର ଏବଂ ମଞ୍ଚେଶ୍ୱର ବନ ବିଭାଗ ପକ୍ଷରୁ ମିଳିତ ଭାବରେ ଚଢ଼ାଉ କରାଯାଇଥିଲା।
ସେ ଜଟଣୀ। ସେ ଜଟଣୀ।
ଜଟଣୀରୁ?
ଆଜ୍ଞା।
କିଏ ଦେଲା ତମକୁ?
ମୋର ପିଲାଟା ରଖିଥିଲା କାଲି।
କାଲି ଯାଇଥିଲା?
ଆଜ୍ଞା। କହିଲେ, ସିଏ କହିଲା କେତେ ଟଙ୍କା ସେ ଦେଇଥିଲା, ଯିଏ ମୋତେ ଦେଲା ସେ ସେଠି ପାଖରେ ଥିଲା, କହିଲା 50,000 ନା କ'ଣ। ସେ କହିଲେ କି ଲାଙ୍ଗୁଡ଼ ଥିଲେ ଅଧିକା ପଇସା ନେବ।
ଯେ ତମେ କେତେ ଟଙ୍କାରେ ବିକ୍ରି ପାଇଁ ପ୍ଲାନ୍ କରୁଥିଲ?
ସିଏ ନିଜେ କହିଲେ 1.5 ଲକ୍ଷ ଟଙ୍କା।
ତମେ କେତେ ଟଙ୍କା କହିଥିଲ?
ମୁଁ କିଛି କହିନଥିଲି ସେଠି।
ତମେ ଆଜି କାହା କଣ ଦବାକୁ ଆସିଥିଲ?
ସେଇଗୁଡ଼ା।
ଏଗୁଡ଼ାକୁ?
ହଁ।
ତମ ମଉସାକୁ କାହିଁ ନେଇକି ଯାଇଥିଲ? ତମ ଇଏ କଣ ହେବେ?
ସାଙ୍ଗରେ ଆସିଥିଲେ ଜେଜେ।
ଜେଜେକୁ କାହିଁକି ନେଇକି ଯାଇଥିଲ?
ସେ ଆସିଥିଲେ ସାଙ୍ଗରେ।
ସାଙ୍ଗରେ କଣ ପାଇଁ ଆସିଥିଲେ ସାଙ୍ଗରେ?
ମୁଁ ଜାଣିନଥିଲି କିଛି, ସେ ଆସିଥିଲେ।
ଜାଣିନଥିଲ?
ଯୋଗାଯୋଗରେ ଥିଲୁ। ସେମାନେ କହିଥିଲେ ଆମକୁ ଏ ମୁଖାର୍ଜୀ ପାର୍କରେ ଆଣିକିନା ଦେବେ, ତାପରେ 1.5 ଲକ୍ଷ ଟଙ୍କା ଆମଠୁ ନେବେ। 1.5 ଲକ୍ଷ ଟଙ୍କାରେ ସେ ବିକ୍ରି କରିବା ପାଇଁ ଚାହୁଁଥିଲେ। ତେଣୁକରି ଆମେ ଯାଇ ତାଙ୍କୁ ଯେତେବେଳେ ଠିକ୍ ଟାଇମ୍ କହିଥିଲେ 12ଟା ବେଳେ ଆସନ୍ତୁ ଦିଆହବ, ସେତିକି ବେଳେ ଆମେ ଯାଇକିନା ତାଙ୍କୁ କ୍ୟାପଚର କଲୁ। ନା, ସେ ତଦନ୍ତ ଚାଲିଛି, ୟାପରେ ଜଣାପଡ଼େ। ଗୋଟେ ୱାଇଲ୍ଡ ଲାଇଫ୍ ଆକ୍ଟରେ ୟାକୁ ବୁକ୍ କରାହେଉଛି। ଇଏ ହେଉଛି ବନ୍ୟଜନ୍ତୁ, ତେଣୁକରି ୟାଙ୍କୁ ବିକ୍ରି କରି ହେବ ନାହିଁ।
ସିଡ୍ୟୁଲ ଆନିମଲ।
ସିଡ୍ୟୁଲ 2ରେ ଇଏ ଯାଉଛି, ତେଣୁକରି ୟାକୁ ବିକ୍ରି କଲେ ଏଇଟା ହେଉଛି ଜଘନ୍ୟ ଅପରାଧ, ୟାକୁ ଧରିବା ବି ଜଘନ୍ୟ ଅପରାଧ। ସେଇ ହିସାବରେ ତାଙ୍କୁ ଆରେଷ୍ଟ କରାହେଇଛି। ବର୍ତ୍ତମାନ ତଦନ୍ତ ଚାଲିବ। ହେଇଥିବ ନିଶ୍ଚୟ, ଯୋଉଟାକି ଲୋକ କୌଣସି କାହାର ଉପକାରରେ ଲାଗିବ, କ'ଣ ହେଇପାରିବ, ସେଥିପାଇଁ ୟାର ଚାହିଦା ଏତେ ରଖିଛନ୍ତି ସେମାନେ।